ଆଜି ଆମ ସହିତ ଯିଏ ଖାସ୍ ଅତିଥି ଅଛନ୍ତି, ତାଙ୍କର ପରିଚୟ ଆପଣମାନଙ୍କ ସହିତ କରାଇବା, କାର୍ଯ୍ୟକ୍ରମକୁ ଆଗକୁ ନେବା। କଣ୍ଠଶିଳ୍ପୀ ସ୍ମୃତିମୟୀ ମହାପାତ୍ର ଅଛନ୍ତି। ଅନେକ ଗୁଡ଼ିଏ ଭେଟି ଆପଣଙ୍କୁ ଦେଇଛନ୍ତି ଗୀତ। ଆଜି ମଧ୍ୟ ସେ ଆମ ଷ୍ଟୁଡିଓରେ ଅଛନ୍ତି। କଥା ହେବା ଚାଲନ୍ତୁ। ସ୍ମୃତି, ସ୍ୱାଗତ ଆପଣଙ୍କୁ। Good morning.
Good morning. କେମିତି ଅଛନ୍ତି ଆପଣମାନେ?
ବଢ଼ିଆ। ଏଇଟା ଆମେ ପଚାରିବା କଥା।
ଭଲ ଅଛି।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆଚ୍ଛା, ଏବେ ପୂଜାର ମାହୋଲ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଚଳିତ ଥର ବହୁତ ଧୁମଧାମରେ ପାଳନ କରାଯାଉଛି, ସମସ୍ତେ ଖୁସି, କାହିଁକିନା କୋଭିଡ ସମୟଟି ଚାଲିଯାଇଛି। କେମିତି ବୁଲାବୁଲି ଏଥର ଦର୍ଶନ କରୁଛନ୍ତି ମାଙ୍କର ପୀଠରେ?
ଏଥର ହଁ, 2 ବର୍ଷ ପରେ ବହୁତ ଭଲ ଲାଗୁଛି। ତ ଆଉ ଥରେ ସବୁ ରିଜ୍ୟୁମ୍ ହେଇଯାଇଛି। ନବରାତ୍ରି ଆମ ଘରେ ବି ପୂଜା କରାଯାଏ, ତ ଆମର ଘରେ ବି ପୂଜା ଚାଲିଛି, ଶୋଜ୍ ବି ଚାଲିଛି। ବାକି ସବୁ ବୁଲାବୁଲି ତ କହିପାରିବିନି ଏତେ ହେଉଛି ବୋଲି, କାହିଁକିନା ଏମିତି ଆର୍ଟିଷ୍ଟ ଲାଇଫ୍ ଏତେ ବିଜି ଥାଏ, ଆମେ ଏତେ ହିଁ ବୁଲୁ, କ'ଣ ଅଧିକା ବୁଲିବୁ ତାଠୁ?
ଏବେ ଟିକେ ପ୍ରୋଗ୍ରାମ ଆପଣଙ୍କର ଅଧିକ ନିହାତି ରହୁଥିବ।
ହଁ, ଶୋଜ୍ କଣ୍ଟିନ୍ୟୁ ରହୁଛି, ତାପରେ ପୂଜା ରହୁଛି, ପୁରା ବିଜି ସେଡ୍ୟୁଲ୍।
ଆପଣ ନିଜେ ବି ନବରାତ୍ର ପୂଜା କରୁଛନ୍ତି?
ଆଜ୍ଞା।
ମାଙ୍କ ପ୍ରତି କେତେ ଭଲ ପାଇବା, ବିଶ୍ୱାସ, ଭକ୍ତି ରହିଛି? କେବେଠାରୁ କରୁଛନ୍ତି ଆପଣ ନବରାତ୍ର?
ମୁଁ ପ୍ରାୟ ସ୍କୁଲ ଟାଇମ୍ରୁ କରୁଛି।
ସ୍କୁଲ ଟାଇମ୍ରୁ?
ହଁ, ସ୍କୁଲ ଟାଇମ୍ରୁ ମୁଁ, ମୋ ଭଉଣୀ, ଆମେ ପୁରା 9 ଦିନ ଆମ ଘରେ ଯେମିତି ନବରାତ୍ରି କରନ୍ତି ଘରେ ଘରେ, ସେଇ ରିଚୁଆଲରେ ଆମ ଘରେ ବି ହୁଏ। ତ ଏବେ ବି ଜଷ୍ଟ ପୂଜା ସାରିକି ହିଁ ମୁଁ ଆସିଲି, ଭୁଲି ଯାଇଥିଲି ଏଇଟା ବି ଥିଲା ବୋଲି ସେଇ ତର୍ବରେ।
ଖୁବ ସୁନ୍ଦର। କିନ୍ତୁ ସ୍ମୃତି, ଆପଣ ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି, ଆଲବମରେ ଗୀତ ଗାଇଛନ୍ତି, ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି। କିନ୍ତୁ ଯେତେବେଳେ ମାଙ୍କର ଗୋଟେ ପୂଜା ମାହୋଲଟି ଆସେ ନା, କେତେ ଖୁସି ଲାଗେ। ଯେତେବେଳେ ଏଇ ଯେଉଁ ଦଶହରା କଥା କୁହନ୍ତୁ, ଏଇ ଯେଉଁ ମାହୋଲଟି ଆରମ୍ଭ ହେଇଯାଏ, ପାର୍ବଣର ସମୟ, ମାନେ କେତେ ଖୁସି ଲାଗେ ଏ ସମୟଟା?
ଖୁସି ବହୁତ ଲାଗେ, କାହିଁକିନା ଆର୍ଟିଷ୍ଟ ଆମେ ଷ୍ଟୁଡ଼ିଓରେ ଗାଉଛୁ, ଫିଲ୍ମ ସବୁ ଠିକ୍ ଅଛି, କିନ୍ତୁ ଆର୍ଟିଷ୍ଟ ସବୁବେଳେ ଲାଇଭ୍ ପରଫର୍ମ କରିବା ପାଇଁ ଭଲ ପାଆନ୍ତି ଲୋକଙ୍କ ସାମ୍ନାରେ। ସେଇଟା ହିଁ ପୂଜା ଟାଇମ୍ରେ ହିଁ ଆମକୁ ସେ ଖୁସିଟା କହିବାକୁ ଗଲେ ମିଳେ।
ସୁଯୋଗଟା ମିଳେ।
ହଁ, ଲୋକଙ୍କ ଗ୍ୟାଦରିଂ, ଆମର ଶୋ କରିବା ଟିକେ ବିଜି ହେଇଯାଏ, ଆ ଭିତରେ ମ୍ୟାନେଜ୍ କରିବା କଷ୍ଟ ହେଇଯାଏ, ରେକର୍ଡ଼ିଂ, ଷ୍ଟୁଡ଼ିଓଜ, ଲାଇଭ୍ ଶୋଜ୍। କିନ୍ତୁ ସବୁଠୁ ବେଶୀ ଖୁସି ଏଇଟା ହିଁ ଲାଗେ ଯେଉଁ ପୂଜା ସମୟଟା, ଯେତେବେଳେ ଲାଇଭ୍ ଶୋ କରୁ, ଲୋକଙ୍କର ଅଲଗା ଅଲଗା ଭେରାଇଟିର ଲୋକ, ଅଲଗା ଅଲଗା ଭେରାଇଟିର ପରଫର୍ମାନ୍ସେସ୍, ତାଙ୍କର ଡିମାଣ୍ଡ ଯାହା ସବୁ କରନ୍ତି, ତ ସେଇଟା ଭଲ ଲାଗେ। ରିହର୍ସାଲ୍ସ ହୁଏ, ସେ ମାହୋଲ ଗୋଟେ ଅଲଗା ଆମର, ମାନେ ପୂଜା ସେଲିବ୍ରେଟ୍ କରିବା ଢଙ୍ଗ ହିଁ ଅଲଗା।
ପ୍ରିପାରେସନ କେବେଠୁ ଆରମ୍ଭ ହେଇଯାଏ ଆପଣଙ୍କର? ଯେଉଁ ପ୍ରୋଗ୍ରାମ ରହୁଛି ତା ପାଇଁ ଆପଣ ଯାଆନ୍ତି, ମାନେ ପରଫର୍ମ କରିବା ପାଇଁ, ଏଇ ଯେଉଁ ପ୍ରିପାରେସନ କେବେଠୁ ଆରମ୍ଭ ହେଇଯାଏ, ରିହର୍ସାଲ ଏଇ ସବୁ ବଗେରା?
ପ୍ରିପାରେସନ୍ ଗଣେଶ ପୂଜାରୁ ମାସେ ପୂର୍ବରୁ ଷ୍ଟାର୍ଟ ହୁଏ।
ଆଚ୍ଛା ଆଚ୍ଛା
ଆଉ ତା ଭିତରେ ଦାଣ୍ଡିଆ ଶୋଜ୍ ବି ଥାଏ, ଦଶହରା ବି ଥାଏ, ଆଗକୁ କାଳୀ ପୂଜା ବି ଅଛି, ଲକ୍ଷ୍ମୀ ପୂଜା ବି ଅଛି। ସେ ମାସେ ପୁରା ଗଣେଶ ପୂଜା ମାସେ ପୂର୍ବରୁ ରିହର୍ସାଲ୍ ହୁଏ, ଗଣେଶ ପୂଜା ଟାଇମ୍ ଯାଏ, ତାପରେ ପୁଣି ଦଶହରା ପାଇଁ ଗୋଟେ ଛୋଟ ମୋଟ ପ୍ରିପାରେସନ୍ ହୁଏ। ଏମିତି ମଝି ମଝିରେ ମଝି ମଝିରେ ରିହର୍ସାଲ୍ସ ଥାଏ, ବାକି ଶୋଜ୍ ଯାହା ସବୁ ଥାଏ, ଗୀତ କିଛି।
ତାମାନେ ଆମେ କହିପାରିବା ଯେ ଗଣେଶ ପୂଜା ଆରମ୍ଭ, ପାର୍ବଣର ଋତୁ ସେଇଠୁ ହିଁ ପ୍ରବେଶ କରେ, ଆଉ ସେଇଠୁ ଆପଣମାନଙ୍କର ଟିକେ ସ୍କେଡ୍ୟୁଲ୍ ବହୁତ ବିଜି ରୁହେ, ବହୁତ ସାରା କାମ କରିବା ପାଇଁ ପଡ଼େ। ଆଚ୍ଛା, ଏଇ ପାର୍ବଣ ସମୟରେ ତ ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଆମେ ଦେଖୁଛନ୍ତି ଯେ ଖୁବ୍ ରୀତିନୀତିରେ ପୂଜାପାଠ ଚାଲିଛି, ପ୍ରୋଗ୍ରାମ ମଧ୍ୟ ରହୁଛି, ଭଜନ ସମାରୋହ ରହୁଛି। କିନ୍ତୁ ଐତିହ୍ୟ ସହର କଟକରେ ଟିକେ ଧୁମଧାମରେ ପାଳନ କରାଯାଇଥାଏ ଦଶହରା, ଯେହେତୁ ବହୁତ ଗୁଡ଼ାଏ ମଣ୍ଡପରେ ଆମେ ଦେଖିଥାନ୍ତି ମାଙ୍କୁ ବିଭିନ୍ନ ସ୍ୱରୂପରେ। ତ ଆପଣଙ୍କର ସେଠି କଟକରେ ଯେଉଁ ପ୍ରୋଗ୍ରାମଟି ରୁହେ, କେତେ ଅଧିକ ମାତ୍ରାରେ ଜମିଥାଏ?
କଟକରେ ଯେଉଁ ଶୋ ରୁହେ, ତାର ଗୋଟେ କଥା, ମାନେ ଟେଷ୍ଟ ହିଁ ପୁରା ଭିନ୍ନ, ପୁରା ନିଆରା। ସମସ୍ତେ ଚାହାନ୍ତି ଯେ କଟକରେ ଗୋଟେ ଶୋ ରହୁ ବୋଲି, କାହିଁକି ନା ମାନେ ମେଲୋଡ଼ି ହଉ କି ଅର୍କେଷ୍ଟ୍ରା ଷ୍ଟେଜ୍, ଏସବୁ ବୋଧେ ସେଇଠୁ ଷ୍ଟାର୍ଟ ହେଇଥିଲା। ଅକ୍ଷୟ ମହାନ୍ତିଙ୍କ ସମୟରୁ କଟକରୁ ହିଁ ଷ୍ଟାର୍ଟ ହେଇଥିଲା। ତ ସେଇଟା ମାନେ ସେଠି ପରଫର୍ମ କରିବା ମାନେ ପୁରା ଯେମିତି ଗୋଟେ ଓଡ଼ିଆ ମୋଡ଼ିଆ ମାହୋଲ ନା, ସେ ପୁରା ଓଡ଼ିଆ ଫିଲ୍ ଆସେ ସେଠି, ଗୋଟେ ପୁରା କଟ୍ଟରପନ୍ଥୀ ଆସେ, ଗୋଟେ ଓଡ଼ିଶା ଭାଇଚାରାର ସହର ସେଇଟା।
ଭାଇଚାରାର ସହର ଯେହେତୁ।
କଟକରେ ମେଲୋଡି କରିବା କି ଅର୍କେଷ୍ଟ୍ରା କରିବା, ଲାଇଭ୍ ଶୋଜ୍ କରିବା, ତାର ଗୋଟେ କଥା ହିଁ ନିଆରା, ଭିନ୍ନ।
କିନ୍ତୁ କୋଉ ଗୀତର ଅଧିକା ଡିମାଣ୍ଡ ଥାଏ ଯେତେବେଳେ ବି ଆପଣ ଷ୍ଟେଜ ଶୋ କରନ୍ତି ମାଙ୍କ ପ୍ରୋଗ୍ରାମରେ? ଭଜନ ତ ଆପଣ ଗାଉଥିବେ, କିନ୍ତୁ ତା ଛଡ଼ା ଯେତେବେଳେ ଆପଣ ଯୋଡ଼ି ଯାଆନ୍ତି, କୋଉ ଗୀତର ଅଧିକା ଡିମାଣ୍ଡ ଥାଏ?
ଡିମାଣ୍ଡ, କମର୍ସିଆଲ ଗୀତ ତ ଅଫକୋର୍ସ ଡିମାଣ୍ଡ ଥାଏ, କିନ୍ତୁ ତାକୁ ଛାଡ଼ିଦେଲେ ପୁରୁଣା ଗୀତର ଆଉ ଏବେର ସିନ୍ ଗୋଟେ ଏଇଆ ହେଇଛି ଯେ ଏବେ ଏତେ ହିନ୍ଦୀ ଫିନ୍ଦି, ହିନ୍ଦୀ ହେଲା କି ଅଲଗା କିଛି ସେ ଲାଙ୍ଗୁଏଜର ଏତେ ଫରମାଇଶ ଆସୁ ହିଁ ନାହିଁ। ପୁରୁଣା ଗୀତ କିଛି ଯେମିତି ସ୍ୱର୍ଗତ ଅକ୍ଷୟ ମହାନ୍ତି ଗୀତ ସବୁ, ଯାଯାବର ହେଲା କି ତାଙ୍କର
ଯାଯାବରରୁ ପଦେ ଶୁଣିପାରିବୁ ସ୍ମୃତି?
ନିଶ୍ଚୟ। ଯେମିତି ଏଇଟା ତ ମେଲ୍ ଗୀତଟା, କିଛିଟା ଗୀତ ଲୋକଙ୍କ ମୁଣ୍ଡରେ ଏମିତି ବସିଛି, ତାକୁ ଯେତେ ଭାଙ୍ଗିକି କଲେ ବି ଆଉ ସେଟା ଚେଞ୍ଜ ହେଇପାରିବନି।
ରାଇଟ୍। ଏବେ କ'ଣ ସବୁ ସୋଜ୍ ଅଛି କରିବା ପାଇଁ ବା ପ୍ରିପାରେସନ୍ ଆପଣଙ୍କର କେମିତି ଚାଲିଛି?
ଶୋଜ୍ ତ କଣ୍ଟିନ୍ୟୁ ଚାଲିଛି ଆମର। ଆ ଭିତରେ ଦାଣ୍ଡିଆ ଶୋଜ୍ ବି ରହେ, ଯେମିତିକି ଆମର ଓଡ଼ିଶା ଭିତରେ ଅଲଗା ଅଲଗା ଭାଷାର ଲୋକ ବି ଅଛନ୍ତି। ଦାଣ୍ଡିଆ ଶୋ ବି ଗୁଜୁରାତି ଲୋକଙ୍କର ଦାଣ୍ଡିଆ ଶୋଜ୍ ରହେ। ବାକି ସପ୍ତମୀରୁ ଆଜିଠୁ ଆମର ଯେଉଁ ମେଲୋଡ଼ି ଯେଉଁ ଫେଜ୍, ଯେଉଁ ଅର୍କେଷ୍ଟ୍ରା ଫେଜ୍, ସେଟା ଗୋଟେ 4-5 ଦିନ ସେଟା ଚାଲିବ। ତ ଅଛି ଏବେ ପୁରା।
କିନ୍ତୁ ଅଧିକ ସୁଦିଂ ଗୀତର ବେଶୀ ଡିମାଣ୍ଡ ଥାଏ ନା ଟିକେ ଧୁମଧଡ଼କା, ପେପି ନମ୍ବର ଏଇ ସବୁ ଟାଇପ୍ର?
ହଁ, ତାର ଧୁମଧଡ଼ାକା ଗୀତର ଡିମାଣ୍ଡ ଆରମ୍ଭରୁ ହିଁ ଥାଏ। କିଛି ଏକ୍ସେପସନାଲ ସଙ୍ଗ ଯେମିତି ଯାଯାବର ଗାଇଲି, ସେଇଟା କୁହନ୍ତି, ନହେଲେ ସମ୍ବଲପୁରୀ ଗୀତ ଆଉ ଡାନ୍ସ ନମ୍ବର ଗୀତ ସବୁ, ସେସବୁର ତ ଥାଏ ଚାହିଦା ବେଶୀ, ଆଉ ସ୍ପେଶାଲି ଦଶହରାରେ ଟିକେ ବେଶୀ ଥାଏ।
ଆଚ୍ଛା, କିଛି ସ୍ପେଶାଲ ପ୍ଲାନ୍ ସେମିତି ଆପଣଙ୍କର ରୁହେ କି ନାହିଁ, ଆଉଟ୍ ଅଫ୍ ଷ୍ଟେଟ୍ ଯିବା? ଯେମିତିକି କୋଲକାତାରେ ମଧ୍ୟ ବହୁତ ଫେମସ୍ ସେଇ ଦୁର୍ଗା ପୂଜା, ସେଠି ମଧ୍ୟ ପାଳନ କରାଯାଏ। କିଛି ସେମିତି ପ୍ଲାନ୍ ଥାଏ ବାହାରେ ବି ପ୍ରୋଗ୍ରାମ କରିବାର, ନା କେବଳ ଏଇଠି ଆମର ଏ କାମ ଆପଣଙ୍କର ବହୁତ ବ୍ୟସ୍ତତା ରହିଯାଏ, ଯାଇପାରନ୍ତିନି?
ସେଇଟା ହଁ, ବ୍ୟସ୍ତତା ଯେଉଁ କହିଲେ ସେଇଟା ଗୋଟେ କଥା, ସେଟା କଣ୍ଟାକ୍ଟ ଉପରେ ଡିପେଣ୍ଡ କରେ। ଯଦି ସମୟରେ କଣ୍ଟାକ୍ଟ ଆସିଗଲା, ତାହେଲେ ବାହାରେ ବି ଶୋ କରିଦେଉ। ବାକି କିନ୍ତୁ ଦଶହରାରେ ଏତେ ବାହାରେ ଶୋଜ୍ ହୁଏନି ଆମର। ବାହାରେ ବି ଓଡ଼ିଆ ଲୋକମାନେ ବହୁତ ଅଛନ୍ତି, ଯେମିତି ବାଙ୍ଗାଲୋର ହେଲା, ଦିଲ୍ଲୀ ହେଲା। ତ ଦଶହରାରେ ଓଡ଼ିଆ ଶୋ ଗୁଡ଼ା ସେପଟେ ବି ବହୁତ ହୁଏ। ଓଡ଼ିଆ ସୋସାଇଟିର ଲୋକମାନେ ବାଙ୍ଗାଲୋରରେ, ଦିଲ୍ଲୀରେ ଏସବୁରେ ଶୋଜ୍ କରନ୍ତି, ବହୁତ ବଡ଼ ବଡ଼ ଶୋଜ୍ କରନ୍ତି। ଆମେ ବି ବହୁତ ଥର ଆଟେଣ୍ଡ କରିଛୁ।
କିନ୍ତୁ ଗୋଟେ ଗୋଟେ ପ୍ରୋଗ୍ରାମରେ ଯେତେବେଳେ ଆପଣ ଯାଆନ୍ତି, ଗୀତ ଗାଆନ୍ତି, ପାଖାପାଖି କେତେ ଗୀତ ଆପଣଙ୍କୁ କଣ୍ଟିନ୍ୟୁସଲି ଗାଇବାକୁ ପଡ଼େ? ସେ ସମୟରେ ଆପଣ ଥକି ଯାଆନ୍ତିନି କେବେ? କାରଣ ଗୋଟେ ଗୋଟେ ପ୍ରୋଗ୍ରାମରେ ବହୁତ ସାରା ଡିମାଣ୍ଡ ବି ଆସୁଥିବ, ଆପଣ ରିହର୍ସାଲ ବି କରନ୍ତି। ଏ ସମୟ ଭିତରେ ଆପଣ ପୁରା ଥକି ଯାଆନ୍ତିନି ବ୍ୟାକ୍ ଟୁ ବ୍ୟାକ୍ ଗୀତ ଗାଇ ଗାଇ?
ଅନେଷ୍ଟଲି କେବେ ଆଜି ପର୍ଯ୍ୟନ୍ତ ସେମିତି ହେଇନି। ବୋଧେ କେଉଁ ଆର୍ଟିଷ୍ଟ ଥିବ ଯିଏକି ଫରମାଇଶ ଆସିଲେ ଥକୁଥିବ। ଆମେ ଥକୁ ସେତେବେଳେ ଯେଉଁଠି ଫରମାଇଶ କରନ୍ତିନି। ଯଦି ଲୋକ ଫରମାଇଶ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି, ତାହେଲେ ସେଠି ଆମକୁ ଥକାନ ଫିଲ୍ ହୁଏ ଯେ ଆମେ ପରଫର୍ମ ଭଲ କରିପାରୁନୁ। ଲୋକ ଯେତେ ମାନେ ଡିମାଣ୍ଡ କରନ୍ତି, ଯେତେ ଇନଭଲ୍ଭ ହୁଅନ୍ତି, ଆମେ ସେତେ ଏନର୍ଜେଟିକ୍ ଫିଲ୍ କରୁ। ଯଦି 150 ଦିନ ବି ଶୋଇନଥିବୁ, ତାହେଲେ ସେ ଗୋଟେ ଦିନ ନିଦ ଲାଗିବନି ସେଇ ସମୟଟା। ଏମିତି ଚାଲିଥାଏ। ଆଉ ଦଶହରାରେ ତ ଟାଇମିଂ ବି ବଢ଼ିଯାଇଛି। ଯେଉଁଟା 3 ଘଣ୍ଟା ଶୋ ହେଉଥିଲା, ସେ ଶୋ 4 ଘଣ୍ଟା, 4.5 ଘଣ୍ଟା ହେବ। ତ ସେମିତି କେବେ କିଛି ଫିଲ୍ ହୁଏନି।
ଆଚ୍ଛା, ବହୁତ ଗୁଡ଼ାଏ ଭେଟି ଦେଇଛନ୍ତି ଆପଣ ଦର୍ଶକଙ୍କୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି, କିନ୍ତୁ ଆଗକୁ କିଛି ସେମିତି ବଡ଼ ପ୍ରୋଜେକ୍ଟ ଆସୁଛି, ବଡ଼ ପ୍ରୋଜେକ୍ଟରେ ଆପଣ କାମ କରିବାକୁ ଯାଉଛନ୍ତି?
ହଁ, ଆଗକୁ ବହୁତ ଗୁଡ଼ିଏ ମୁଭିଜ୍ ଅଛି। ସେଗୁଡ଼ା ଅବଶ୍ୟ ତା ଏବେ କହିପାରିବିନି ନା, ଆସିଲେ ଲୋକମାନେ ଜାଣିଯିବେ ଅଫକୋର୍ସ।
ଆଚ୍ଛା, କେମିତି ଧରଣର ଯଦି ଆପଣ କହିବେ, ତାର ଟେଷ୍ଟ କେମିତି ରହିବ, ଦର୍ଶକ କେତେ ପସନ୍ଦ କରିବେ, ଆପଣ କେମିତି ତାକୁ ଚୁଜ୍ କରିଛନ୍ତି?
ମୋ ଭଏସ୍ରେ ଲୋକମାନେ ଟିକେ ଡାନ୍ସ ନମ୍ବରରେ ଶୁଣିବା ପାଇଁ ମେ ବି ବେଶୀ ବହୁତ ଭଲ ପାଆନ୍ତି। ତ ଯାହା ବି ଗୀତ ଆଗକୁ ଆସିବାର ଅଛି, ସେସବୁ ଡାନ୍ସ ନମ୍ବର ହିଁ ଅଛି। ସବୁ ପେପି ନମ୍ବର, ଡାନ୍ସ ନମ୍ବର ଶୁଣିଲେ ଲୋକ ପାର୍ଟି ସଙ୍ଗ ସବୁ କହିପାରିବେ।
ଆଚ୍ଛା, ଆପଣ କେବେ ସେମିତି ନାଚିବାର ଭିତରେ ହଜିଯାଆନ୍ତି ନା କେବଳ ଗୀତ ଗୀତ ଭିତରେ ଆପଣ?
ନାଇଁ, ଦାଣ୍ଡିଆ ଶୋଜ୍ରେ ଗୀତ ବୋଲୁ ବୋଲୁ ଆମେ ପଳଉ ଲୋକଙ୍କ, ତାପରେ ଆଉ ଜଣେ କିଏ ବୋଲୁଥିବେ, ଆମେ ନାଚୁଥିବୁ ଅଧା ଟାଇମ୍ ଲୋକଙ୍କ ସାଙ୍ଗରେ। ସେଇଟା କେମିତି କହିବି, ମାନେ ଯଦି 3 ଘଣ୍ଟାର ଶୋରେ 2 ଘଣ୍ଟା ନାଚିବାରେ ପଳାଏ, ଗୋଟିଏ ଘଣ୍ଟା ମାତ୍ର ଗୀତ ବୋଲୁ। ହଁ, ସେ ଲୋକମାନେ ବି ଭୁଲି ଯାଆନ୍ତି। ବହୁତ ଟାଇମ୍ ଚିଟିଂ ବି କରୁ କି ଗୋଟେ ଗୀତ ଛଅ ଛଅ ଥର ରିପିଟ୍ ହେଇଯାଏ, ଲୋକ ବି ଜାଣିପାରନ୍ତିନି।
କାହିଁକି ନା ସେଇ ଗୀତରେ ଟିକେ ଯେହେତୁ ଅଧିକ ଆମେ ଦେଖନ୍ତି ମୁଭମେଣ୍ଟ ସମସ୍ତଙ୍କ ଭିତରେ, ତ ସେଇ ଗୀତଟା ପୁଣି ଥରେ ଗାଇବା ପାଇଁ ପଡେ, ଯୋଉଟା କି ଦର୍ଶକଙ୍କର ମଧ୍ୟ ଡିମାଣ୍ଡ ଥାଏ।
ପୁଣି ଥରେ ମାନେ ଛଅ ଛଅ ଥର ସେଇ ଗୀତ ସେଇ ଗୀତ ଚାଲିଥିବ ନା ଲୋକଙ୍କର କମ୍ପ୍ଲେନ୍ ଥିବ ନା ଆମେ ବି ଜାଣିବୁ, ଆମେ ତ ନାଚୁଛୁ ତାଙ୍କ ସହିତ, ଆମେ ବି କ'ଣ ଜାଣିବୁ।
କିନ୍ତୁ ସ୍ମୃତି, ଆପଣଙ୍କର ସୋଲୋ ସଙ୍ଗର ବେଶୀ ଡିମାଣ୍ଡ ରୁହେ ନା ଯେତେବେଳେ ଆପଣ ଡୁଏଟ୍ରେ ଆସନ୍ତି, କାହା ସହିତ ଗୀତ ଗାଆନ୍ତି, ସେ ସମୟରେ ଅଧିକ ଡିମାଣ୍ଡ ଆସେ?
ନାଇଁ, ସୋଲୋର ହିଁ, ସୋଲୋ ମୁଁ ଟିକେ ଅଧିକା ପ୍ରିଫର୍ କରେ, ଯେହେତୁ ବହୁତ ଗୁଡ଼ିଏ ମୁଁ ସ୍ପେଶାଲି ବହୁତ ଗୁଡ଼ିଏ ଗୀତ ମିଶେଇକି ଗୋଟେ ଗାଏ, ସେଥିପାଇଁ ସୋଲୋର ପ୍ରିଫରେନ୍ସ ମୋର ଅଧିକା, ଡୁଏଟ୍ର ଟିକେ କମ୍।
କିନ୍ତୁ କୁହାଯାଏ ନା, ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି, ଲୋକଙ୍କର ତାଳି ପରେ ତାଳି ଯେତେବେଳେ ବାଜେ ଏବଂ ପୁଣି ଥରେ ସେ ଗୀତର ଆଉ ଥରେ ଡିମାଣ୍ଡ ଯେତେବେଳେ ଆପଣଙ୍କୁ ଆସେ, ସେ ସମୟରେ ମାନେ କେତେ ଖୁସି ଲାଗେ?
ଖୁସି, ସେଲିବ୍ରିଟି ଫିଲ୍ ହୁଏ। ଯଦି ମୁଁ ବହୁତ ଜାଗାରେ ଏମିତି ହେଇଛି, ଗୋଟେ ଗୀତ ଗାଇଦେଲି, ଲୋକ କୁହନ୍ତି ସେଇ ଝିଅକୁ କୁହ ସେଇ ଗୀତ ଆଉ ଥରେ ଗାଇଲେ। ହଠାତ୍ ଗୋଟେ ଭାରି ଏତେ ମାନେ ଗର୍ବାନ୍ୱିତ ଫିଲ୍ ହୁଏ ମନ ଭିତରେ। ସେଠି ସାମ୍ନାରେ ଯେତେ ବଡ଼ ଆର୍ଟିଷ୍ଟ ବି ଥିଲେ, ଗୋଟେ ହୁଏ ଭିତରେ ମୋତେ ମୋ ନାଁ ନେଲେ
ସେମିତି କେବେ ହେଇଛି ଆପଣଙ୍କ ମାନେ ବାପା ମାଙ୍କ ଫ୍ରଣ୍ଟରେ ଆପଣ ପରଫର୍ମ କରିଛନ୍ତି, ମାନେ ଏମିତି ଷ୍ଟେଜରେ ଆପଣ ପରଫର୍ମ କରିଛନ୍ତି କିମ୍ବା ବାପା ଥିବେ, ମା ଥିବେ, କିଏ ପ୍ରଶଂସା କରିଛନ୍ତି, ଖୋଲା ପ୍ରଶଂସା ଆପଣଙ୍କର?
ବହୁତ ଥର କରିଛି। ମୋ ଲାଇଫ୍ର ଇନିସିଆଲ ଷ୍ଟେଜ୍ରେ ମୋତେ ପାପା ହିଁ ନେଇକି ଯାଉଥିଲେ ଶୋଜ୍ କରିବା ପାଇଁ। କିନ୍ତୁ ପାପାଙ୍କୁ ମୁଁ ମନା କରେ ସାମ୍ନାରେ ରହିବା ପାଇଁ। ମୁଁ ତାଙ୍କୁ ଦେଖିଲେ ଡରିଯାଏ, କାହିଁକିନା ସିଏ ମୋ ଗୀତକୁ ନେଇକି ବହୁତ ପଜେସିଭ୍, ଭଲ ଗାଇବ, ଖରାପ ଗାଇବ। ସିଏ ଷ୍ଟେଜ୍ରେ ମୋତେ ମାରିଛନ୍ତି ବି। ହଁ, ଷ୍ଟେଜ୍ରେ ମୁଁ ବୋଧେ ମୋବାଇଲ ନେଇକି କାହାର ଗୋଟେ ବସିକି ଖେଳୁଥିଲି, କ'ଣ କରୁଥିଲି, ସିଏ ବାଡ଼େଇଲେ ଷ୍ଟେଜ୍ ଉପରେ ମୋତେ। ସେ ଯେଉଁ ଡ୍ରମ୍ ବଜାନ୍ତି ଯେଉଁ ଷ୍ଟିକ୍ରେ, ସେ ଷ୍ଟିକ୍ରେ ମୋତେ ବାଡ଼େଇଥିଲେ, ଷ୍ଟେଜ୍ ଉପରେ କାହିଁ ମୋବାଇଲରେ ଖେଳୁଛୁ, ଗୀତ ଉପରେ ଧ୍ୟାନ ଦେବା ପାଇଁ। ତ ସିଏ ମୋ ପାଖେ, ମୁଁ ତାଙ୍କୁ ଦେଖିଦେଲେ ନର୍ଭସ୍ ହେଇଯାଏ।
ନାଇଁ, କିନ୍ତୁ ଏବେ ସ୍ମୃତିକୁ ଯେତେବେଳେ ବାପା ଦେଖନ୍ତି, ଏତେ ଭଲ ଗୀତ ଗାଉଛନ୍ତି, ଲୋକ ଚିହ୍ନିଲେଣି, ଫିଲ୍ମରେ ମଧ୍ୟ ଆପଣ କଣ୍ଠଦାନ କରିଲେଣି, ତାପରେ ବାପା କେତେ ଖୁସି?
ବାପା ବହୁତ ଖୁସି ହୁଅନ୍ତି। ତାଙ୍କ ଖୁସିରେ ମୁଁ ଇନସିକ୍ୟୋର ହେଇଯାଏ, ସେ ଏତେ ଖୁସି ହେଇଯାଆନ୍ତି। ମୁଁ ଆଜି ଗୋଟେ ଲାଇଭ୍ ସାରିକି ଘରକୁ ଯିବି, ମୁଁ ଏଠି ଲାଇଭ୍ରେ କହିବି ଅଧଘଣ୍ଟା, ଏଠିର ଷ୍ଟୋରି ତାଙ୍କୁ କହିବି 6 ଘଣ୍ଟା।
ଆଚ୍ଛା, ତ ସେଇଠି କ'ଣ କ'ଣ ଆପଣ କହିଲେ, କେମିତି କହିଲେ ଏସବୁ?
ଆଚ୍ଛା, ତୁ ଗଲୁ, ନମସ୍କାର କଲୁ, ତାପରେ?
ଆଚ୍ଛା, ବହୁତ ବଢିଆ।
ସିଏ ବହୁତ ଏକ୍ସାଇଟେଡ୍ ଥାନ୍ତି ମୋର ପ୍ରତିଟା ଶୋ ହଉ, ମାନେ ଗୋଟେ ଛୋଟ ରେକର୍ଡିଂ ବି ହଉ, ଆଡ୍ ରେକର୍ଡିଂ ବି ହଉ ନା କାହିଁକି, ସେ ସବୁବେଳେ ଏକ୍ସାଇଟେଡ୍ ଥାନ୍ତି।
ଆମେ ଯାହା ଗେସ୍ କରୁଛୁ, ଆପଣଙ୍କ ବାପା ହିଁ ଆପଣଙ୍କର ସବୁଠାରୁ ବଡ଼ କ୍ରିଟିକ୍ ହେଇଥିବେ।
ହଁ, ସବୁଠୁ ବଡ଼ କ୍ରିଟିକ୍, ସବୁଠୁ ବଡ଼ ଟିଚର। ଟିଚର ତ ସେଇ ଗୀତ ତାଙ୍କୁ ଯାହା ଶିଖିଛି ତାଙ୍କରି ପାଖରୁ ଶିଖିଛି। ଟିଚର ବି ସେଇ, ସମାଲୋଚକ ବି ସେଇ, ପ୍ରଶଂସକ ବି ସେଇ।
ବହୁତ ସୁନ୍ଦର। ଆଚ୍ଛା, ପରିବାରରେ ଏମିତି କେବଳ ଆପଣଙ୍କୁ ନେଇକି ହିଁ ମାହୋଲ ଜମେ ନା ବାବା ବି ଆପଣଙ୍କର ସାଥ ଦିଅନ୍ତି ବେଳେବେଳେ ଗୀତରେ?
ନାଇଁ, ମାହୋଲ ଜମେ ପାପାଙ୍କୁ ନେଇକି। ହଁ, ପାପା ଅନଫର୍ଚୁନେଟଲି ଭଲ ଗୀତ ଗାଆନ୍ତି ସିଏ, ଭଲ ଗୀତ ଗାଆନ୍ତି। କିଛି ବି ହେଲେ ଯେଉଁ ବ୍ଲୁଟୁଥ୍ ଛୋଟ ଛୋଟ ସ୍ପିକର ଥାଏ, ସେ ସ୍ପିକରରେ ସିଏ ତାଙ୍କ ଯେତେ ସଂସାର ଗୀତ ଜଣାଅଛି, ସେ ବସିକି ଗାଆନ୍ତି। ତା ଭିତରୁ ମୁଁ ବହୁତ ଗୁଡ଼ିଏ ଗୀତ ଜାଣିବାକୁ ପାଏ, ଯେମିତି ଆମର କିଛି ପୁରୁଣା ଗୀତ କି କିଛି ସେମିତି ପାଲା ସମୟର ଗୀତ, ଯୋଉଟା ଓଡ଼ିଆ ପାରମ୍ପରିକ ଗୀତ, ଏସବୁ ବହୁତ ଗୁଡ଼ିଏ ଜାଣିବାକୁ ପାଏ।
ସ୍ମୃତି, ଯେହେତୁ ଆପଣ ମ୍ୟୁଜିକକୁ କ୍ୟାରିୟର କରିଛନ୍ତି, ଘରେ ମଧ୍ୟ ମ୍ୟୁଜିକକୁ ସମସ୍ତେ ଭଲ ପାଆନ୍ତି, କ'ଣ ଆଗକୁ ଆଉ ଚିନ୍ତା କରିଛନ୍ତି ମ୍ୟୁଜିକରେ? ଆଉ କ'ଣ କ'ଣ ସବୁ ଆପଣଙ୍କର ସ୍ୱପ୍ନ ରହିଛି କରିବା ପାଇଁ, ଯେଉଁଟା ବାକି ରହିଯାଇଛି, ନା ଏତିକି ଭିତରେ ସୀମିତ ରହିବେ ନା ଆଗକୁ ଆହୁରି ବଢ଼ିବେ?
ନାଇଁ, ସୀମିତ ଜମା ରହିବାର ଇଚ୍ଛା ନାହିଁ। ଯେଉଁଟା ମୁଁ ତ ନନ୍ଦିଘୋଷ ଟିଭିକୁ ବହୁତ ଥର ଆସିଛି, ଏଇଟା ମୁଁ ଆଗରୁ ବି କହିଛି, ଆଉ ଥରେ ବି କହୁଛି ଯେ ଗୋଟେ ଯେଉଁ ସାଇଡ଼୍ କର୍ଣ୍ଣର ଥାଏ କି ମୋ ଭଏସ୍ରେ ସମସ୍ତେ ଚାହୁଁଛନ୍ତି ଡାନ୍ସ ନମ୍ବର, ପେପି ନମ୍ବର ଶୁଣିବା ପାଇଁ, ସେଠି ଯେଉଁମାନେ ମୋତେ ଗୀତ ଦେଉଛନ୍ତି ସେମାନେ ବି ଗୋଟେ ବାନ୍ଧି ହେଇଯାଉଛନ୍ତି ଯେ ଆ ଭଏସ୍ରେ ତ ଭଲ ଲାଗୁଛି ଏଇ ଟାଇପ୍ର ଗୀତ, ତ ଏଇ ଟାଇପ୍ର ଗୀତ ହିଁ ତାକୁ ଦିଅ। ତ ମୁଁ ସେଇଟାକୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି, ଟିକେ ଟାଇମ୍ ଲାଗିବ।
ସଫ୍ଟ ରୋମାଣ୍ଟିକ୍ ବି ଆପଣଙ୍କୁ ଯଦି ଦିଆଯାଏ, ତାହେଲେ ଆପଣ ବି ତାକୁ ଗ୍ରହଣ କରିବେ?
ହଁ, ଗ୍ରହଣ ମୁଁ ଚାହୁଁଛି କି ମୋତେ ସେମିତି ଗୀତ ମିଳୁ, କିଛି ସେମିତି ଗୀତ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଏଇ ସବୁ ଗୀତ ଗାଇବାକୁ ହେଲେ ଆପଣଙ୍କୁ ସେତିକି ପ୍ରୁଫ୍ କରିବାକୁ ପଡ଼ିବ କି ହଁ, ଏଇ ଟାଇପ୍ର ଗୀତ ବି ମୋ କଣ୍ଠକୁ ସୁଟ୍ କରିପାରେ?
ହଁ, ଲୋକଙ୍କ ସାମ୍ନାରେ ପ୍ରୁଫ୍ କରିବା ପାଇଁ ପଡ଼ିବ। ଏଇଟା ଟିକେ ଟାଇମ୍ ଲାଗିଯାଇପାରେ ଏଇଟା ହୁଏତ।
ସେଥିପାଇଁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ମଧ୍ୟ ଆପଣଙ୍କୁ ମାନେ ଟିକେ କନଭିନ୍ସ କରିବାକୁ
ହଁ, ମୁଁ ଟ୍ରାଏ ବି କରେ ବହୁତ କନଭିନ୍ସ କରିବା ପାଇଁ, କିନ୍ତୁ ସେମାନଙ୍କର ଲଜିକ୍ କୋଉଟା କୋଉଠି ଭ୍ୟାଲିଡ୍ ଥାଏ ଯେ
ଦର୍ଶକ ଯୋଉଟାକୁ ଗ୍ରହଣ କରିସାରିଛନ୍ତି ହୁଏତ।
କରିସାରିଛନ୍ତି।
ସଫ୍ଟ ରୋମାଣ୍ଟିକ ଗାଇଲେ।
ଆଗରୁ ଆମର ଏକ୍ସାମ୍ପଲ ବି ବହୁତ ଅଛନ୍ତି ଯେ ଯାହାର ପ୍ରଥମ ଗୀତ ଗୋଟେ ଡାନ୍ସ ନମ୍ବର ହିଟ୍ ହେଇଯାଇଛି, ତାର କିଛି ବର୍ଷ ତାଙ୍କୁ କିଛି ଅଲଗା ଗୀତ ମିଳିନି, ଖାଲି ଡାନ୍ସ ନମ୍ବର କି ଖାଲି ରୋମାଣ୍ଟିକ ଗୀତ।
କିନ୍ତୁ ଟିକେ ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗିଯାଏ, ମ୍ୟୁଜିକ୍ ସବୁବେଳେ ଟାଇମ୍ ଟେକିଂ ତ।
ନିହାତି, କିନ୍ତୁ ପେସେନ୍ସର ସହିତ ଆପଣ କାମ କରିବାର ରହିଛି। ସ୍ମୃତି, ଆପଣ ଖାଲି ସମୟରେ ମ୍ୟୁଜିକକୁ ଛାଡ଼ି ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି, ଯୋଉଟାକି କିଛି ସେମିତି ସିକ୍ରେଟ୍ କ୍ରିଏଟିଭିଟି ଆପଣଙ୍କ ଭିତରେ ରହିଛି, ଯୋଉଟାକି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି?
ମ୍ୟୁଜିକ୍, ଡାନ୍ସିଂ। ମୁଁ ଡାନ୍ସ ବି ଭଲ କରେ। ଷ୍ଟେଜ୍ରେ ଗାଇଲା ବେଳେ ତ କରେ, କିନ୍ତୁ ତାପରେ ବି ଠିକ୍ଠାକ୍ ଡାନ୍ସ କରିନିଏ। ମୋତେ ଡାନ୍ସ କରିବା ପାଇଁ ବହୁତ ଭଲ ବି ଲାଗେ। ଆଉ ତାପରେ ଯେଉଁ ହବିଟା, ସେଇଟା ସମସ୍ତଙ୍କର ପସନ୍ଦିଦା ହବି, ସ୍ଲିପିଂ।
ଆଚ୍ଛା, କାମ କରିକି ଥକିକି ଆସିଗଲା ପରେ?
ମୁଁ ନ ଥକିଥିଲା ବେଳେ ବି ମୋତେ ଶୋଇବା ପାଇଁ ଭଲ ଲାଗେ, ମୁଁ ଶୋଇପଡ଼େ। ଆଉ ଗୀତ ଗାଏ, ନାଚେ, ନହେଲେ ଶୋଇପଡ଼େ।
ପୁରା ବିନ୍ଦାସ ଲାଇଫ୍।
ହଁ, ମଝିରେ କିଛିଟା ଭୂତ ଚଢ଼ିଥିଲା କୁକିଂ କରିବା ପାଇଁ।
ସେଇଟା ବୋଧହୁଏ ଲକଡାଉନ ଟାଇମରେ।
ହଁ, ଗୋଟେ ଦିଟା କଲି, ଥର୍ଡ ଟାଇମ୍ ବେଳକୁ ଗୋଟେ ଯେମିତି ଗୋଟେ ଦିଟା ଆକ୍ସିଡେଣ୍ଟ ହେବା ଷ୍ଟାର୍ଟ ହେଲା, ମାନେ ଡାଲି ବଘାରିଲା ବେଳକୁ ନିଆଁ ଉଠିଯିବ କି କ'ଣ କାଟୁଥିବି, ହାତ କରିଦିଏ। ତାପରେ ମମି କହିଲା, ନାଇଁ, ତୁ କରନା, ତୁ ମାନେ ଡକ୍ଟରକୁ ପୋଷି ପାରିବିନି, ତୁ
ଯାହା ଗୀତ ଗାଇକି ଯାହା ମାନେ ସେଇ ଲାଇଫକୁ ଏନ୍ଜୟ କର ଆଣ୍ଡ ଶୁଅ, ବିନ୍ଦାସ ରହ। ବହୁତ ବଢ଼ିଆ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି ସ୍ମୃତି। ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।